ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସ୍ପେସିଆଲି ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କ ମୁହଁରେ ବହୁତ ସାରା ବ୍ରଣ ହେଉଛି, ବ୍ରଣ ପ୍ରୋବ୍ଲେମରେ ଆପଣମାନେ ପଡ଼ିଛନ୍ତି, ଆପଣଙ୍କ ମୁହଁରେ ପୁରା ବ୍ରଣ ହେଇ ହେଇ ପୁରା ଘା ଭଳି ଦେଖା ହେଇଯାଉଛି, ତ ସେଇ ପ୍ରୋବ୍ଲେମକୁ ଆପଣମାନେ ଘରେ ରହି ଘରୋଇ ରେମେଡ଼ି ଫଲୋ କରି କେମିତି କ'ଣ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବେ ଏବଂ ଆପଣଙ୍କ ମୁହଁ ବି ଯେମିତି ସମସ୍ତଙ୍କୁ ଅଲଗା ଲୋକମାନଙ୍କ ମୁହଁରେ ଗୋଟେ ଗ୍ଲୋ ଅଛି, ବ୍ରଣ ପ୍ରୋବ୍ଲେମ୍ ନାହିଁ, ସେମିତି ଆପଣମାନଙ୍କ ମୁହଁ ବି ଦେଖାହେବ। ତ ଏହି ଟପିକ୍ରେ ଆଜି ଭିଡ଼ିଓଟି ଆଣିଛି। ବ୍ରଣ ପ୍ରୋବ୍ଲେମ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଏଥିରୁ ମୁକ୍ତି ପାଇବା ବହୁତ କଷ୍ଟ। ଏଇଟାକୁ ଆମେ ଏମିତି ଗୋଟେ ରେମେଡ଼ି ଏଇଟାକୁ ଆମେ ଫଲୋ କରିବା ଏ ବ୍ରଣ ପାଇଁ, ଯେଉଁଟାକି ଆମେ ଇଣ୍ଟରନାଲି କିଛି ଖାଇବା ଏବଂ ଏକ୍ସଟର୍ନାଲି କିଛି ଲଗେଇବା, ଯାହାଫଳରେ ଏଇ ବ୍ରଣ ପ୍ରୋବ୍ଲେମ୍ ଆମର ଭଲ ହେବ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ମାନେ ବହୁତ ଭଲ କଥା କହିବି ଯେ ଆମର ପରିବାର ବର୍ତ୍ତମାନ 5000 କମ୍ପ୍ଲିଟ୍ କରିଛି, ଯେଉଁଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ମୋର ମଝିରେ ମୁଁ ବହୁତ ଦିନ ଭିଡ଼ିଓ ବନ୍ଦ କରିଦେଇଥିଲି, ତାପରେ ବି ମୋତେ ଏତେ ଭଲ ପାଇବା ମିଳିଛି ଯେ ମୁଁ ଏଇଟା ଆପଣମାନଙ୍କ ପାଖରେ ପ୍ରକାଶ ହିଁ କରିପାରୁନି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ବୋଲି ଆଶା କରୁଛି। ତ ନିଶ୍ଚୟ ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ବ୍ରଣ ଆପଣମାନଙ୍କର ମେନଲି ଆପଣଙ୍କ ମୁହଁରେ ଯଦି ଏକ୍ସେସ୍ ଅଏଲ୍ ପ୍ରଡକ୍ସନ୍ ହେଉଥାଏ, ଅଏଲି ସ୍କିନ୍ ଆପଣମାନଙ୍କର ହେଇଥାଏ, ତ ସେଥିପାଇଁ ଆପଣମାନଙ୍କର ବ୍ରଣ ମେନଲି ହୁଏ। ଏବଂ ଆପଣମାନଙ୍କର ଯଦି ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ନଥାଏ, ଆପଣଙ୍କର ଖାଇବା ଭଲସେ ଡାଇଜେଷ୍ଟ ହେଉନଥାଏ, ତ ସେଠି ଆପଣମାନଙ୍କର ବି ବ୍ରଣ ହୁଏ। ଏବଂ ଆପଣମାନଙ୍କର ଯଦି ଅଧିକ ଜଙ୍କ ଫୁଡ଼୍ ଖାଆନ୍ତି, ତ ସେଇଟା ବି ବ୍ରଣର କାରଣ। ଏବଂ ଯେଉଁମାନଙ୍କର ହର୍ମୋନାଲ୍ ଇନବାଲାନ୍ସ ଥାଏ, ସେମାନଙ୍କର ବି ବ୍ରଣ ହୁଏ। ତ ଏଇ ବ୍ରଣ ପ୍ରୋବ୍ଲେମ୍, ୟା ଭିତରେ ଯଦି ବି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମକୁ କେମିତି କ'ଣ ଆମେ ଘରେ ସଲ୍ଭ କରିବା? ମୁଁ କହିଲି ଏଗୁଡ଼ାକ ସବୁ ଇଣ୍ଟରନାଲି କଜ୍। ତ ଆମେ ଇଣ୍ଟରନାଲି କିଛି ଗୋଟେ ଆମେ ନେବା, ଇଣ୍ଟରନାଲି ମେଡ଼ିସିନ ନୁହେଁ, ଗୋଟେ ଘରୋଇ ରେମେଡ଼ି ନେବା, ଯେଉଁଟାକି ଆପଣଙ୍କର ଏଇସବୁ ପ୍ରୋବ୍ଲେମକୁ ଠିକ୍ କରିବ। ଦେଖନ୍ତୁ, ଏଇଟା ହେଲା ସେଇ ଡ୍ରିଙ୍କ। ଏଇ ଡ୍ରିଙ୍କଟି ଆପଣମାନେ ସକାଳେ ଖାଲି ପେଟରେ ପିଇବେ, ଯେଉଁଟାକି ଆପଣମାନଙ୍କର ବ୍ରଣ ପ୍ରୋବ୍ଲେମକୁ ଦୂର କରିବ। ୟା ପୂର୍ବରୁ ଆପଣମାନଙ୍କୁ କହିଥିଲି, ବ୍ରଣ ପ୍ରୋବ୍ଲେମ୍ ପାଇଁ ଆମେ ଗୋଟେ ଇଣ୍ଟରନାଲି ୟୁଜ୍ କରିବା ଗୋଟେ ରେମେଡ଼ି ଏବଂ ଏକ୍ସଟର୍ନାଲି ବି ଗୋଟେ ଫେସ୍ ପ୍ୟାକ୍ ୟୁଜ୍ କରିବା, ଯାହାଫଳରେ ଆପଣଙ୍କର ବ୍ରଣ ପ୍ରୋବ୍ଲେମ୍ ଦୂର ହେବ। ବ୍ରଣ ପ୍ରୋବ୍ଲେମ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଏଥିରୁ ରକ୍ଷା ପାଇବା ବହୁତ କଷ୍ଟ ଏବଂ ଏଟାକୁ ସଲ୍ଭ କରିବା ଘରେ ରହି ବହୁତ କଷ୍ଟ। ଫାଷ୍ଟ ଆମେ ଜାଣିବା ଏ ଡ୍ରିଙ୍କଟି କ'ଣ, ଏଇଟାକୁ କେମିତି କ'ଣ ପ୍ରିପେୟାର କଲି ଏବଂ ଏଥିରେ କ'ଣ କ'ଣ ବେନିଫିଟ୍ ଅଛି। ଫାଷ୍ଟ ଚାଲନ୍ତୁ ଦେଖିବା ଏ ଡ୍ରିଙ୍କଟି କ'ଣ ଏବଂ ମୁଁ କେମିତି କ'ଣ ପ୍ରିପେୟାର କଲି। ଏଇଟା ଦେଖନ୍ତୁ, ତାପରେ ଏଟାର ବେନିଫିଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ବ୍ରାଉନ୍ କଲର୍ର କିସମିସ୍ ଏବଂ ତା ପାଖରେ ମୁଁ ରଖିଛି କଳା କଲର୍ର କିସମିସ୍। ଆପଣଙ୍କ ପାଖରେ ଯେକୌଣସି କଲର୍ର କିସମିସ୍ ଅଛି, କଳା ଯଦି ଅଛି ଆପଣମାନେ ନିଅନ୍ତୁ, ନହେଲେ ଯଦି ବ୍ରାଉନ୍ କଲର୍ର କିସମିସ୍ ଅଛି ତ ସେଇଟା ବି ଆପଣମାନେ ନିଅନ୍ତୁ। ଯେମିତି ଆପଣମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ଆପଣମାନେ ନେଇପାରିବେ। ଫାଷ୍ଟ କ'ଣ କରିବେ, ଏଇଟାକୁ 10ଟିରୁ ଆପଣମାନେ ଆରମ୍ଭ କରିବେ। ମିନିମମ୍ 10ଟା କିସମିସ୍ ଆପଣମାନେ ଏଇଟାକୁ ଭିଜେଇବେ। 10ଟି କିସମିସ୍ ନେଇସାରିଲା ପରେ ତାକୁ କ'ଣ କିସମିସ୍ କ'ଣ ହେଉଛି ନା ଗୋଟେ ପ୍ରୋସେସିଂ ହେଇକି ଏଟାକୁ ଶୁଖା ହେଉଛି, ତ ଏଥିରେ କିଛି ବି ଧୂଳି ମଇଳା ଲାଗି ରହୁଛି। ଯେତେବେଳେ ବି ଆପଣମାନେ ଭିଜେଇବେ ଏଇଟାକୁ ଖାଇବା ପାଇଁ, ଏଇଟାକୁ କ'ଣ କରନ୍ତୁ, ଭଲସେ ଗୋଟେ ଫିଲ୍ଟର ପାଣିରେ ଭଲସେ ହାତରେ ଚକଟି ଚକଟିକି ତାକୁ ଧୋଇ ଦିଅନ୍ତୁ, ସଫା କରି ତାର। ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଉଛି, କ୍ୟାମେରା ପାଖରୁ ଦେଖନ୍ତୁ କେତେ ଧୂଳି ଏଥିରୁ ବାହାରୁଛି। ତ ଏଇଟାକୁ ଆପଣମାନେ ଦୁଇଥର ଭଲସେ ଫିଲ୍ଟର ପାଣିରେ ଏଇଟାକୁ ଭଲସେ ଧୋଇ ତାର ପାଣି ଗୁଡ଼ିକ ଆପଣମାନେ ବାହାର କରିଦେବେ। ଏଇ ପ୍ରୋସେସଟାକୁ ଆପଣମାନେ ରାତିରେ କରିବେ, ସେଇଟା ଆପଣମାନଙ୍କ ପାଇଁ ଇଜି ହେବ। ତାପରେ ଆମେ ଅଳ୍ପ ଟିକେ ଫିଲ୍ଟର ପାଣି ଦେଇ ଏଟାକୁ ରାତିରେ ଭିଜେଇକି ଆମେ ରଖିଦେବା। ତାପରେ ଏଇଟା ଦେଖନ୍ତୁ, ସକାଳୁ କେମିତି ଫୁଲି ଯାଇଛି, ପୁରା ଗୋଟା ଗୋଟା ହେଇଯାଇଛି, ପାଣି ବି କିଛି କନଜ୍ୟୁମ୍ କରିଯାଇଛି, ସେ ସୋକ୍ ପାଣି ଭଲସେ ସୋକ୍ କରିନେଇଛି ଏବଂ ସେଇଟା ପୁରା ଫୁଲି ଯାଇଛି ଏବଂ ତାର କଲର୍ ବି, ପାଣିର କଲର୍ ବି ଚେଞ୍ଜ ହେଇଯାଇଛି। ତ ଏଇଠି ଆପଣମାନେ କ'ଣ କରିବେ, ଏଇଟାକୁ ନେଇଯିବେ ସକାଳେ ଖାଲି ପେଟରେ ଫ୍ରେଶ୍ ହେଇସାରିଲା ପରେ, ବ୍ରସ୍ କରିସାରିଲା ପରେ ଏଇଟାକୁ ଆପଣମାନେ ଚୋବେଇ ଚୋବେଇ ଖାଇଦେବେ ଏବଂ ତାର ପାଣିକୁ ପିଇଦେବେ।
ଫାଷ୍ଟ ଆପଣମାନେ ଏବେ ଦେଖିଲେ କେମିତି କ'ଣ ଏଟାକୁ ପ୍ରିପେୟାର କରିବା। ତାପରେ ଚାଲନ୍ତୁ ଜାଣିବା ଏଥିରେ କ'ଣ କ'ଣ ସବୁ ବେନିଫିଟ୍ ଅଛି। କଳା କିସମିସରେ ପ୍ରଚୁର ମାତ୍ରାରେ ମାଗ୍ନେସିୟମ୍ ଅଛି, ପୋଟାସିୟମ୍ ଅଛି, ଫାଇବର ଅଛି ଏବଂ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଯେଉଁଟାକି ଆପଣଙ୍କ ବଡ଼ିରେ ଯାହା ବି ଖାଦ୍ୟ ହଜମ ହେଉନି କି ଯାହା ବି ଆପଣଙ୍କର ଷ୍ଟୋମାକ୍ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମକୁ ଏହି କିସମିସର ପାଣି ଆପଣମାନଙ୍କର ଭଲ କରିବ ମେନଲି। ଯାହାଫଳରେ ଆପଣଙ୍କର ଯଦି ସେଥିପାଇଁ ବ୍ରଣ ହେଉଥାଏ, ତ ସେଇଟାକୁ ଆପଣମାନଙ୍କର ଭଲ କରିବ। ଏବଂ ଯଦି ଆପଣଙ୍କର ହର୍ମୋନାଲ ଇନବାଲାନ୍ସ ପାଇଁ ହେଉଥାଏ, ମ୍ୟାକ୍ସିମମ୍ ଟିନ୍ ଏଜ୍ ପିଲାଙ୍କର ହର୍ମୋନାଲ ଇନବାଲାନ୍ସ ପାଇଁ ବ୍ରଣ ପ୍ରୋବ୍ଲେମ୍ ହୁଏ, ସେମାନେ କ'ଣ କରନ୍ତୁ, ଏଇ ପାଣିକୁ ପିଅନ୍ତୁ, ସେମାନଙ୍କର ହର୍ମୋନାଲ ଇନବାଲାନ୍ସ ବି ଠିକ୍ କରିବ, ଯାହାଫଳରେ ଆପଣଙ୍କର ବ୍ରଣର ପ୍ରୋବ୍ଲେମ୍ ଧୀରେ ଧୀରେ କମିଯିବ। ଏବଂ ଏଇଟା କ'ଣ କରିବେ ଆପଣମାନେ, ରେଗୁଲାରଲି ସବୁଦିନ ମିନିମମ୍ 3 ମାସ ପାଖାପାଖି ଏଇଟାକୁ ସବୁଦିନ ଆପଣମାନେ ପିଅନ୍ତୁ, ଦେଖିବେ ଏଇଟା ବେଶୀ ବେନିଫିଟ୍ ପାଇବେ। ଏମିତି ନାହିଁ ଯେ 8 ଦିନ ପିଇକି 8 ଦିନ ଛାଡ଼ିଦେବେ। ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଯେହେତୁ ଏଇଟା ଗୋଟେ ଫ୍ରୁଟ୍ସ ଜାତୀୟ ଜିନିଷ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଏବଂ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ। ଯାହା ଯେଉଁଥିପାଇଁ ଆପଣଙ୍କର ବ୍ରଣ ହେଉଛି, ସେଗୁଡ଼ିକ ନିଶ୍ଚୟ ଭଲ ହେବ। ତ ଏଇଟା ଇଣ୍ଟରନାଲି ପିଇବେ, ଏଇଟା କହିଲି ସକାଳେ ଖାଲି ପେଟରେ ପିଇବେ। ତାପରେ ଚାଲନ୍ତୁ ଦେଖିବା ଗୋଟେ ଫେସ୍ ପ୍ୟାକ୍। ଏହି ଫେସ୍ ପ୍ୟାକ୍କୁ ଆପଣମାନେ ଲଗାନ୍ତୁ, ଦେଖିବେ ଏଇଟା ଏଇ ଡ୍ରିଙ୍କକୁ ପିଇବା ସହିତ ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ଲଗାନ୍ତୁ। ଏଇଟାକୁ ସକାଳେ ବି ଲଗାଇ ପାରିବେ, ନହେଲେ ସନ୍ଧ୍ୟାରେ ବି ଏ ଫେସ୍ ପ୍ୟାକ୍କୁ ଲଗାଇ ପାରିବେ। ଲଗାନ୍ତୁ, ଦେଖିବେ ଏଇ ଦୁଇଟା ରେମେଡ଼ିକୁ ଆପଣମାନେ ଫଲୋ କରନ୍ତୁ ସବୁଦିନ, ଦେଖିବେ ଆପଣଙ୍କର ବ୍ରଣ ପ୍ରୋବ୍ଲେମ୍ ଧୀରେ ଧୀରେ କମିଯିବ। ଏବଂ ଫେସ୍ ପ୍ୟାକ୍କୁ ଆପଣମାନେ ସପ୍ତାହରେ 3 ଦିନ ଲଗାଇବେ, ସବୁଦିନ ଲଗାଇବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ବହୁତ ସାରା ବ୍ରଣ ହେଉଛି, ତ ଆପଣମାନେ ଏଇଟାକୁ ଯେଉଁଠି ସବୁ ବ୍ରଣ ବାହାରୁଛି ସେଇଠି ଅଳ୍ପ ଟିକେ ଟିକେ କରି ସବୁଦିନ ଲଗାନ୍ତୁ, ନହେଲେ ଆପଣମାନେ ସପ୍ତାହରେ 3 ଦିନ ଏଇଟାକୁ ଲଗାଇ ପାରିବେ ଏଇ ଫେସ୍ ପ୍ୟାକ୍କୁ। ଚାଲନ୍ତୁ ଏ ଫେସ୍ ପ୍ୟାକ୍ଟି କ'ଣ ଆପଣମାନେ ଦେଖନ୍ତୁ ଏବଂ ନିଶ୍ଚୟ ଲଗାନ୍ତୁ, ଲଗେଇ ନିଶ୍ଚୟ ଏ ବ୍ରଣ ପ୍ରୋବ୍ଲେମରୁ ଆପଣମାନେ ରକ୍ଷା ପାଆନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଡାଲଚିନି। ଏଇଟା ପ୍ରାୟ ସମସ୍ତଙ୍କ ରୋଷେଇ ଘରେ ଏ ଡାଲଚିନି ପ୍ରାୟ ଥାଏ। ଏ ଡାଲଚିନିକୁ ଆପଣମାନେ ନେଇଯିବେ, ନେଇ ଟିକେ ଅଳ୍ପ ଟିକେ ଖରାରେ ଦେଇଦେବେ, ଦେଇ ତାକୁ ଆଣି ହେମଦସ୍ତାରେ କୁଟି ତାକୁ ଗ୍ରାଇଣ୍ଡ କରି ତାକୁ ଚଲେଇକି ଆପଣମାନେ ନେଇପାରିବେ ତା'ର ପାଉଡ଼ରଟା। ନହେଲେ ଏଇଟା ପତଞ୍ଜଳି ଷ୍ଟୋରରେ ଆପଣମାନଙ୍କୁ ଡାଲଚିନିର ଚୂର୍ଣ୍ଣ ମିଳିଯିବ ସେଇ, ନହେଲେ ଅନଲାଇନରେ ବି ବହୁତ ସାରା ବ୍ରାଣ୍ଡର ମିଳୁଛି, ଆପଣମାନେ ନେଇ ଆସିପାରିବେ। ଏଇଟାକୁ ଆଣି ସାରିଲା, ଏଇଟାକୁ ଏଇ ଡାଲଚିନିର ଗୁଣ୍ଡକୁ ଆମେ କ'ଣ କରିବା, ଏଇଠି ଗୋଟେ ଚାମଚ, ଛୋଟ ଚାମଚରେ ଯେତିକି ଆମ ମୁହଁ ପାଇଁ ଦରକାର ଆମେ ସେତିକି ନେବା। ଛୋଟ ଚାମଚରେ ଗୋଟେ ଚାମଚ ଏଇଟା ଆମେ ନେବା। ନେଇ ସାରିଲା ପରେ ତାପରେ କ'ଣ କରିବା, ସେଇ ଚାମଚରେ ମେଜରମେଣ୍ଟ କରି ମହୁ ନେବା। ଏଇଟା ବି ସେଇ ପତଞ୍ଜଳିର ହନି ଅଛି। ମୁଁ ଏଇ ବ୍ରାଣ୍ଡକୁ ବେଶୀ ପସନ୍ଦ କରେ, ତ ସବୁକିଛି ଏଥିରେ ହିଁ ୟୁଜ୍ କରେ। ଏଇଟାକୁ ନେଇ ସାରିଲା ପରେ ତାପରେ ଆମେ ଆପଣମାନେ ଅଳ୍ପ ଟିକେ ଗୋଟେ ଚୁଟକି ହଳଦୀ ନେବେ। ହଳଦୀ ଆପଣମାନେ କସ୍ତୁରୀ ହଳଦୀ ନେଇପାରିବେ, ନହେଲେ ମୁଁ ଯେମିତି ବହୁତ ଥର କହିଛି ଖଣ୍ଡ ହଳଦୀ। ଖଣ୍ଡ ହଳଦୀକୁ ଆପଣମାନେ ଗୁଣ୍ଡ କରି ସେ ହଳଦୀ ଆପଣମାନେ ରଖିଥିବେ, ସେଇ ହଳଦୀକୁ ନେଇପାରିବେ। ନେଇସାରିଲା ପରେ ଏସବୁକୁ ଆମେ ମିକ୍ସ କରିବା। ଟିକେ ଦେଖନ୍ତୁ, ଏଇଟା ଟିକେ ଗାଢ଼ା ହେଇଯାଇଛି, ବହଳିଆ ହେଇଯାଇଛି। ତ ଆମେ କ'ଣ କରିବା, ଅଳ୍ପ ଟିକେ ତାପରେ ଆମେ ମହୁ ଏଡ଼୍ କରିଦେବା। ମହୁ ଏଡ଼୍ କରିଦେଲେ ଏଇଟା ଟିକେ ପତଳା ହେଇଯିବ, ଯେଉଁଟାକି ଆପଣଙ୍କୁ ମୁହଁରେ ଲଗେଇବା ପାଇଁ ଆମକୁ ଇଜି ହେବ। ମେନଲି ଏଠି କ'ଣ ହେବ ନା, ଡାଲଚିନିର ଗୁଣ୍ଡ ଏବଂ ଆମର ମହୁ ଏଇଟା କ'ଣ କରିବ, ଡାଲଚିନିର ଗୁଣ୍ଡ ମୁହଁରେ ଯେଉଁ ଏକ୍ସେସ୍ ଅଏଲ୍ ଥାଏ, ଯେଉଁଟା ସିବମ୍ ପ୍ରଡ଼କ୍ସନ୍ ଯେଉଁମାନଙ୍କର ଅଧିକ ହୁଏ, ଏକ୍ସେସ୍ ଅଏଲ୍ ଥାଏ, ଅଏଲି ହେଇଯାଏ ତାଙ୍କ ମୁହଁ, ସେ ଅଏଲ୍କୁ ବାହାର କରିବ ଏବଂ ଆପଣମାନଙ୍କର ଯେକୌଣସି ଜାଗାରେ ବ୍ରଣ ହେଇଛି, ସେ ବ୍ରଣ ଗୁଡ଼ିକୁ ଆପଣମାନଙ୍କର ଭଲ କରିବ। ଯେଉଁଠି ଆପଣମାନଙ୍କର ବ୍ରଣ ହେଇଛି, ଏମିତି ଯଦି ସବୁଦିନ ଆପଣମାନେ ସେ ବ୍ରଣ ଜାଗାରେ ଟିକେ ଟିକେ ରାତିରେ ଶୋଇଲା ବେଳେ ଆପଣମାନେ ଲଗେଇଦେବେ, ଦେଖିବେ 2ରୁ 3 ଦିନ ଭିତରେ ଆପଣମାନଙ୍କର ବ୍ରଣ ଭଲ ହେଇଯିବ। ନହେଲେ ଆପଣମାନେ ଏମିତି ସପ୍ତାହରେ 3 ଥର ଆପଣମାନେ ଲଗେଇଦେବେ, ଲଗେଇବେ ମୁହଁ ସାରା, ଦେଖିବେ ଆଉ ବ୍ରଣ ପ୍ରୋବ୍ଲେମ୍ ଆପଣମାନଙ୍କର ରହିବ ନାହିଁ ଏବଂ ଯାହା ବି ଅଛି ସେଗୁଡ଼ିକ ଧୀରେ ଧୀରେ ଆପଣମାନଙ୍କର ଭଲ ହେଇଯିବ। ଡାଲଚିନିର ଗୁଣ୍ଡ ଏଇଟା ଟିକେ ଯେହେତୁ ସ୍ପାଇସି ଅଛି, ଡାଲଚିନି ଗୋଟେ ମସଲା, ଟିକେ ଆପଣମାନଙ୍କ ମୁହଁକୁ ଜଷ୍ଟ ଟିକେ ଟିକେ ପୋଡ଼ିଲା ଭଳିଆ ଲାଗିବ, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଏଇଟାକୁ, ଏଇ ପ୍ୟାକ୍ଟାକୁ ମହୁ ସହିତ ଯେହେତୁ ଏଡ଼୍ କରି ଆପଣମାନେ ଲଗେଇଛନ୍ତି, ତ କିଛି ବି ପ୍ରୋବ୍ଲେମ୍ ହେବନି। ମହୁ ଗୋଟେ ମିଠା ପ୍ରଡ଼କ୍ଟ, ତ ସେଇଟା ଯେଉଁଟା ଆପଣମାନଙ୍କର ଡାଲଚିନିର ଗୁଣ୍ଡ ପୋଡ଼ୁଥିବ, ସେଇଟାକୁ ଆପଣଙ୍କର ମହୁଟା ସେଇଟା ଭଲ କରିଦେବ, ଆପଣଙ୍କୁ ଏତେ ଜଣା ପଡ଼ିବନି। ମିନିମମ୍ ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ଅଧଘଣ୍ଟା ରଖିବେ ମୁହଁରେ। ଯେ ରଖିଲା ମାନେ ଏଇଟା ଆପଣମାନଙ୍କୁ ବେଶୀ ବେନିଫିଟ୍ ଦେବ। ନହେଲେ ରାତିରେ ବି ଆପଣମାନେ ଲଗେଇକି ଶୋଇଯାଇପାରିବେ, ସକାଳୁ ଉଠି ମୁହଁ ଧୋଇବେ, ସେମିତି ବି କରିପାରିବେ। ତାପରେ ଆପଣମାନେ ଏଟାକୁ ମୁହଁକୁ ଅଧଘଣ୍ଟା ପରେ ଧୋଇଦେବେ।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.